ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁନର୍ବାର ମା ବିଳାସୁଣୀଙ୍କ ପୀଠ ଉପରେ ଆମେମାନେ ଉପବେଶନ କରିଛୁ। ସେଇ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀକୁ ନେଇ ପୁନର୍ବାର ଆରମ୍ଭ କରିବା ଆଜିର ଅଧ୍ୟାୟ ଆମ ଗାଁ ଆମ ସତ୍ସଙ୍ଗ। ବିଗତ ଅଧ୍ୟାୟରେ ଯେଉଁଠାରୁ ରହିଥିଲା ଆମର, ସେଇଠାରୁ ପୁନର୍ବାର ଆଜି ଆରମ୍ଭ କରିବା। ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଗତ ଅଧ୍ୟାୟରେ ଆମର ସପ୍ତମ ଅଧ୍ୟାୟର 14 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପଠନ ବା ବ୍ୟାଖ୍ୟାନ କରିଥିଲେ। ଅଦ୍ୟ 15 ନମ୍ବର ଶ୍ଲୋକରୁ ଆମେ ଆରମ୍ଭ କରିବା। 15 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଗତ ଅଧ୍ୟାୟରେ 14 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ସମସ୍ତ ଗୁଣ ଅର୍ଥାତ୍ ତ୍ରିଗୁଣ, ସତ୍ୱ, ରଜ ଏବଂ ତମ ଗୁଣକୁ ଯିଏ ମୋଠାରେ ସମର୍ପଣ କରିଦେଇ ମୋର ଶରଣାପନ୍ନ ହୋଇଯାଏ, ମୁଁ ତାକୁ ସମସ୍ତ ଦୁଃଖରୁ ଦୂର କରିଦିଏ, ସମସ୍ତ ଦୁଃଖରୁ ମୁଖ୍ୟ କରିଦିଏ। ଅଦ୍ୟ 15 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନମାଂ ଦୁଷ୍କୃତିନା ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ପ୍ରହୃତ ଜ୍ଞାନା ଆସୁରଂ ଭାବମାଶ୍ରିତା। ଦୁଷ୍କୃତିନଃ ମୂଢ଼ା ନରାଧମା, ଅର୍ଥାତ୍ ପାପୀ ମୂଢ଼ ନରାଧମ ମାନେ, ଯେଉଁମାନେ ପାପୀ ଏବଂ ମୂଢ଼ ମୂର୍ଖ, ମାୟୟା ଅପହୃତ ଜ୍ଞାନ, ମାୟା ଦ୍ୱାରା ହତଜ୍ଞାନ ହୋଇ, ଆସୁରଙ୍ଗ ଭାବଂ ଆଶ୍ରିତା, ଅସୁର ସ୍ୱଭାବକୁ ଆଶ୍ରୟ କରି, ମାଙ୍ଗ ନ ପ୍ରପଦ୍ୟନ୍ତି, ମୋତେ ଶରଣ ରୂପେ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ମୋତେ ଗ୍ରହଣ କରୁନାହାନ୍ତି, ଯେଉଁମାନେ ମୂଢ଼ ଭାବ ବା ମୂର୍ଖ ବ୍ୟକ୍ତିମାନେ, କ'ଣ ସେମାନେ ନା ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋର୍ଜୁନ ଆର୍ତ ଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଅର୍ଜୁନ, ସୁକୃତିନଃ ଜନାଃ, ସୁକୃତିନଃ ଜନାଃ ମାନେ ଯେଉଁମାନେ ପୁଣ୍ୟାତ୍ମା ମାନେ, ଯେଉଁମାନେ ପୁଣ୍ୟାତ୍ମା ମନୁଷ୍ୟମାନେ, ମାଂ ଚତୁର୍ବିଧା ଭଜନ୍ତେ, ମୋତେ ଚାରି ପ୍ରକାରର ଭଜନ୍ତି।
କୋଉମାନେ?
ଭରତର୍ଷଭ, ହେ ଅର୍ଜୁନ, କୋଉଭଳି ନା ଆର୍ତଃ ଜିଜ୍ଞାସୁ ଅର୍ଥାତ୍ ଅର୍ଥାର୍ଥୀ ଜ୍ଞାନୀ ଚ। ଆର୍ତ ଅର୍ଥାତ୍ ଆର୍ତ, ଜିଜ୍ଞାସୁ, ଆର୍ତ ଅର୍ଥ ହେଲା
ଜ୍ଞାନୀ, ଆର୍ତ ହେଲା ଯୋଉ ଆର୍ତ ଲୋକ।
ଆର୍ତ ଅର୍ଥାତ୍ ରୋଗ ବା ଦୁଃଖ ବିପଦଗ୍ରସ୍ତ ଯେଉଁମାନେ। ତାପରେ କହିଲେ ଜିଜ୍ଞାସୁ। ଜିଜ୍ଞାସୁ ମାନେ ଯେଉଁମାନେ ଜ୍ଞାନ ଲାଭ କରିବା ପାଇଁ ଜିଜ୍ଞାସା, ଯାହାର ଜିଜ୍ଞାସୁର ଅର୍ଥ ହେଉଛି ଜାଣିବାର ଇଚ୍ଛା, ଯାହାକୁ କୁହାଯାଏ ଜିଜ୍ଞାସୁ, ଅର୍ଥାତ୍ ଜ୍ଞାନକୁ ଲାଭ କରିବ। କୋଉ ଜ୍ଞାନ ନା ତତ୍ତ୍ୱ ରୂପକ ଜ୍ଞାନ।
ଜ୍ଞାନୀ।
ତାପରେ ଅର୍ଥାର୍ଥୀ। ଅର୍ଥାର୍ଥୀ ଅର୍ଥ ହେଲା ଐଶ୍ୱର୍ଯ୍ୟ ଆଶୟୀ, ଯେଉଁମାନେ ଭୋଗ ବିଳାସ ଇଚ୍ଛା କରନ୍ତି, ଐଶ୍ୱର୍ଯ୍ୟ ଚାହାନ୍ତି। ଏବଂ ଜ୍ଞାନୀ। ଜ୍ଞାନୀ ଲୋକମାନେ ମୋତେ ଏଇ ଚାରି ଭାବରେ ଚିନ୍ତା କରନ୍ତି। କ'ଣ କ'ଣ ନା ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ଯେଉଁମାନେ ଲୋକ ବିପଦଗ୍ରସ୍ତରେ ପଡ଼ିଥିବେ ମୋତେ ଚିନ୍ତା କରିବେ, ଯେଉଁମାନେ ଜିଜ୍ଞାସୁ, ଯେଉଁମାନଙ୍କର ତତ୍ତ୍ୱ ଜାଣିବାର ଇଚ୍ଛା ଅଛି, ସେମାନେ ମଧ୍ୟ ଚିନ୍ତା କରିବେ।
ନିବାରଣ ପାଇଁ କରିବେ, ସଙ୍କଟ ନିବାରଣ।
ଏଇ ଚାରି ଭାବରେ ମୋତେ ଚିନ୍ତା କରନ୍ତି।
ଆର୍ତି ମାନେ ଇଏ ହେଉଛନ୍ତି ଦ୍ରୌପଦୀ ହେଉଛି ଆର୍ତି। ଆଉ ଚାରିଟା ଜିନିଷ ମୋର ମନେ ପଡୁନାହିଁ।
ଆର୍ତି କାହିଁ କୁହାଗଲା ନା ଆର୍ତିର ଅର୍ଥ ହେଉଛି ଯେଉଁମାନେ ରୋଗରେ ବା ବିପଦରେ ବା ଦୁଃଖରେ ପଡ଼ିଥିବେ ସେମାନେ ଚିନ୍ତା କରନ୍ତି।
ଆର୍ତି ମାନେ ସମର୍ପଣ ଯେଉଁମାନେ କରନ୍ତି ସେ ପୁରା।
ଯେତେବେଳେ ଦ୍ରୌପଦୀ ଯେତେବେଳେ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ଚିନ୍ତା କରିଥିଲେ, ସେତେବେଳେ ସେ ଆର୍ତି ଥିଲେ, ସେ କୌଣସି ବିପଦରେ ପଡ଼ିଥିଲେ, ସେଥିପାଇଁ ଭଗବାନଙ୍କୁ ଡାକିଲେ।
ବିପଦ
ଆଉ କ'ଣ କହିଲେ ଭଗବାନ ନା ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିରେ ବିଶିଷ୍ୟତେ ପ୍ରିୟ ହି ଜ୍ଞାନିନୋତ୍ୟର୍ଥ ମୋହଂ ସ ଚ ମମ ପ୍ରିୟ। ତେଷାଂ, ତେଷାଂ ହେଲେ ସେମାନେ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ନିତ୍ୟ ଯୁକ୍ତ ଏକ ଭକ୍ତି, ସର୍ବଦା ଏକ ଭକ୍ତି ଅର୍ଥାତ୍ ଭଗବତ ଚିତ୍ତରେ ଏକନିଷ୍ଠା ଭକ୍ତି, ଜ୍ଞାନୀ ବିଶିଷ୍ୟତେ, ଜ୍ଞାନୀ ଶ୍ରେଷ୍ଠ ଅଟନ୍ତି। ଅହଂ ହି ଜ୍ଞାନିନଃ ଅତ୍ୟର୍ଥ ପ୍ରିୟ ସ ଚ ମମ ପ୍ରିୟ। ମୁଁ ହିଁ ଜ୍ଞାନୀଙ୍କର ଅତ୍ୟନ୍ତ ପ୍ରିୟ, ସେ ମଧ୍ୟ ମୋର ପ୍ରିୟ। ଏଇ ଯେଉଁ ଚାରି ପ୍ରକାର ଭକ୍ତି ଅଛନ୍ତି, ଚାରି ପ୍ରକାରରେ ମୋତେ ଜାଣନ୍ତି, ତାଙ୍କ ଭିତରୁ ଯେଉଁମାନେ ସର୍ବଦା ଏକନିଷ୍ଠ ଭାବରେ ମୋତେ ସ୍ମରଣ କରନ୍ତି ସେମାନେ ମୋର ପ୍ରିୟ ଏବଂ ମୁଁ ତାଙ୍କର ମଧ୍ୟ ପ୍ରିୟ।
ନିତ୍ୟ ଜଣେ থাকিଲେ ଏଇ ଠାକୁର ହିଁ ମୋର ନିତ୍ୟ ଦରକାର,
ମୋର ଶ୍ରେଷ୍ଠ। ଆଉ କ'ଣ କହିଲେ ନା ସର୍ବ ଏବେତି ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଅସ୍ଥିତା ସହି ଯୁକ୍ତାତ୍ମା ମାମେ ବାନୁତମାଙ୍ଗତିମ୍। ସର୍ବ ଏବେତି ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତ ସହି ଯୁକ୍ତାତ୍ମା ମାମେ ବାନୁତମାଙ୍ଗତିମ୍। କହିଲେ ଏତେ ସର୍ବେ ଏବ ଉଦାରାଃ, ଏତେ ସର୍ବେ ଏବ ଉଦାରାଃ, ଏମାନେ ସମସ୍ତେ ହିଁ ଶ୍ରେଷ୍ଠ ଅଟନ୍ତି, ଉଦାର ଅର୍ଥର ଶ୍ରେଷ୍ଠ ଅଟନ୍ତି। ତୁ ଜ୍ଞାନୀ ମେ ଆତ୍ମା ଏବଂ ମତଂ, କିନ୍ତୁ ମୋର ମତ ଜ୍ଞାନୀ ମୋର ଆତ୍ମା ପରି।
ହି ସହ ଯୁକ୍ତାତ୍ମା ଅନୁତ୍ତମାଂ ଗତି, ସେହି ଭଗବତ ଚିତ୍ତ ଜ୍ଞାନୀ ପରମ ଗତିକୁ, ସର୍ବୋତ୍ତମ ଗତିକୁ ମାଂ ଏବ ଆଶ୍ରିତ, ମୋତେ ଆଶ୍ରୟ କରି ରହିଥାନ୍ତି। ଏମାନେ ସମସ୍ତେ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ଯେଉଁ ଜ୍ଞାନୀ ଆତ୍ମରେ ମୋତେ ଚିନ୍ତା କରେ, ସେ ହିଁ ମୋର ଶ୍ରେଷ୍ଠ।
ଏବେ ମୁଁ ତା ସାଙ୍ଗରେ ଥାଏ।
ମୁଁ ତା ସାଙ୍ଗରେ ସବୁବେଳେ ଥାଏ। ଆଉ କ'ଣ କହିଲେ ନା, ବହୁନା ଜନ୍ମ ନାମନ୍ତେ ଜ୍ଞାନବାନ୍ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁନାଂ ଜନ୍ମାନାଂ ଅନ୍ତେ, ଶେଷରେ, ଅର୍ଥାତ୍ ଅନେକ ଜନ୍ମ, ବହୁ ଜନ୍ମ ପରେ, ବସୁଦେବ ସର୍ବଂ ଇତି, ବାସୁଦେବ ହିଁ ସମସ୍ତ ଜ୍ଞାନବାନ, ଜ୍ଞାନ ଲାଭ କରି ମାଂ ପ୍ରପଦ୍ୟନ୍ତେ, ମୋତେ ପ୍ରାପ୍ତି ହୁଅନ୍ତି।
ବହୁ ଜନ୍ମର ଶେଷ ଭାଗ ତତ୍ତ୍ୱଜ୍ଞାନ
ସ ମହାତ୍ମା ସୁଦୁର୍ଲଭ, ସେହିପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। କେଉଁମାନେ ଦୁର୍ଲଭ ନା, ଯେଉଁମାନେ ବହୁ ଜନ୍ମ ପରେ ବାସୁଦେବ ହିଁ ସବୁକିଛି ବୋଲି ଜାଣି ଜ୍ଞାନ ପ୍ରକାଶ କରନ୍ତି ଏବଂ ମୋତେ ଶେଷରେ ମୋତେ ପ୍ରାପ୍ତି ହୁଅନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ଦୁର୍ଲଭ ଜ୍ଞାନୀ।
ଏଇ ଜ୍ଞାନୀ ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ। ଆଉ କ'ଣ କହିଲେ ନା, କାମୈସ୍ତୈର୍ହୃତ ଜ୍ଞାନାଃ ପ୍ରପଦ୍ୟନ୍ତେ ଦେବତାଃ ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିହତାଃ ସ୍ୱୟା। ସ୍ୱୟା ପ୍ରକୃତ୍ୟା ନିହତାଃ, ନିଜ ପ୍ରକୃତି ଦ୍ୱାରା ବଶୀଭୂତ ହୋଇ,
ଆଉ ଭୋଗ କାମନା ଦ୍ୱାରା ବଶୀଭୂତ ହୋଇ,
ତେହି ତେହି କାମେହି, ତଂ ତଂ ହେଲା ତେହି ତେହି କାମେହି, ସେଇ ସେଇ କାମନା ଦ୍ୱାରା, ଅର୍ଥାତ୍ କୋଉ କୋଉ କାମନା?
ସେଇ ସେଇ ମାନେ।
ସ୍ତ୍ରୀ, ପୁତ୍ର, ସମ୍ପତ୍ତି, ସ୍ୱର୍ଗ ଲାଭ ଇତ୍ୟାଦି ଯେଉଁ ସବୁ ସାଂସାରିକ କାମନା।
ସାଂସାରିକ।
ହୃତ ଜ୍ଞାନମ, ଜ୍ଞାନ ହରାଇଥିବା ବ୍ୟକ୍ତିମାନେ, ତଂ ତଂ ନିୟମଂ ଆସ୍ଥାୟ, ସେଇ ସେଇ ନିୟମକୁ ଅବଲମ୍ବନ କରି, ଅନ୍ୟ ଦେବତା ପ୍ରପଦ୍ୟନ୍ତେ, ଅନ୍ୟ ଦେବତାମାନଙ୍କୁ ଆଶ୍ରୟ କରନ୍ତି।
କୋଉମାନେ? ଭୋଗ କାମନା ଦ୍ୱାରା।
ହଁ, ମାନେ ଯୋଉମାନେ ସାଂସାରିକ, ମୋ ପୁଅର ମୋର ଚାକିରି ହେଇଯାଉ।
ନିଜର ପ୍ରକୃତି ଦ୍ୱାରା ଯେଉଁମାନେ
ଭୋଗ କାମନା ତ ଆଉ ଚାକିରି କଣ?
ହଁ, କାମନା ତ ଆଉ ଭୋଗ କାମନା ନୁହଁ, କାମନା।
ସବୁ ତ ଧନ
ହଁ, ତାପରେ କୁହ।
ତାପରେ କହିଲେ କ'ଣ ନା, ୟୋ ୟୋ ଯାଙ୍ଗ ଯାଙ୍ଗ ତନୁଂ ଭକ୍ତ ଶ୍ରଦ୍ଧୟାର୍ଚିତମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହम्। ଯହ ଯହ ଭକ୍ତ, ଯେଉଁ ଯେଉଁ ଭକ୍ତ ଶ୍ରଦ୍ଧୟା, ଶ୍ରଦ୍ଧାଯୁକ୍ତ ହୋଇ, ଯାଙ୍ଗ ଯାଙ୍ଗ ତନୁ ଅର୍ଚିତୁ ଇଚ୍ଛତି,
ଯେଉଁ ସକାମ ଭକ୍ତ ଯେଉଁ ଯେଉଁ ଦେବତାଙ୍କୁ ସ୍ୱରୂପକୁ ଶ୍ରଦ୍ଧାରେ ପୂଜା କରିବାକୁ ଇଚ୍ଛା
ଇଚ୍ଛା କରନ୍ତି, ତସ୍ୟ ତସ୍ୟ ତାଂ ଏବ ଅଚଳାଂ ଶ୍ରଦ୍ଧା ଅହଂ ବିଦଧାମି, ସେଇ ସେଇ ବ୍ୟକ୍ତିମାନଙ୍କୁ ଦେବତା ମୂର୍ତ୍ତି ବିଷୟ ଅଚଳା ଶ୍ରଦ୍ଧାକୁ ମୁଁ ବିଧାନ କରେ। ଅର୍ଥାତ୍
ସେଇ ସେ ଭକ୍ତ ପାଖେ ସେଇ ଠାକୁର ପାଖକୁ ରଖିଦିଏ।
ମାନେ- ମୋ ପାୱାରରେ ସେମାନେ ପାଆନ୍ତି।
ମୁଁ ତାକୁ ଆଉ ମୋ ଆଡ଼କୁ ଟାଣେ ନାହିଁ।
ନା।
ତାଙ୍କ ମନ ସେଇଠି ରହିଯାଏ।
ମୁଁ ସେଇ ବିଧାନ କରେ।
ମୋ ଦ୍ୱାରା ସେ କରାଯାଏ।
ଯୋଉ ଭକ୍ତମାନେ ଯେଉଁ ଭଗବାନଙ୍କୁ ଇଷ୍ଟ ବୋଲି ମାନୁଛନ୍ତି, ସେ ସେଇ ଭଗବାନଙ୍କୁ ବି ଇଷ୍ଟ ବୋଲି ମାନନ୍ତୁ, ଆର ବିଧାନ ମୁଁ କରିଦିଏ।
ମୁଁ କରିଦିଏ। ହଁ। ତାମାନେ ମୁଁ ତାକୁ ପାୱାର ଦିଏ।
ଆଉ କଣ କହିଲେ? ସତୟା ଶ୍ରଦ୍ଧୟା ଯୁକ୍ତಂ ତସ୍ୟାରାଧନମୀହତେ ଲଭତେ ଚ ତତଃ କାମାନ ମୟୈବ ବିହିତାନ୍ ହିତାନ୍। ସହ ତୟା ଶ୍ରଦ୍ଧୟା ଯୁକ୍ତଃ, ସେହି ଦେବ ଉପାସକ ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ଚିନ୍ତା କରନ୍ତି, ସେହି ଦେବ ଉପାସକ ଶ୍ରଦ୍ଧାଯୁକ୍ତ ହୋଇ କ'ଣ କରନ୍ତି ନା, ତସ୍ୟ ଆରାଧନମ ଇହତେ, ସେହି ଦେବତାଙ୍କର ପୂଜା କରନ୍ତି ଯେଉଁ ଦେବତାଙ୍କୁ ଇଷ୍ଟ ବୋଲି ମାନନ୍ତି। ତତଃ ମୟା ଏବ ବିହିତାନ୍, ସେହି ଦେବତାଙ୍କ ଠାରୁ ମୋ ଦ୍ୱାରା ବିହିତ, ତାନ୍ କାମାନ ହିଁ ଲଭତେ, ସେଇ ସେଇ କାମ୍ୟ ବସ୍ତୁ ହିଁ ଲାଭ କରନ୍ତି।
ବାସ୍।
ଯେଉଁ ଦେବତାଙ୍କୁ ସେ ଇଷ୍ଟ କରି ପୂଜା କରନ୍ତି, ସେଇ ଦେବତାଙ୍କ ଠାରୁ ସେ ତାଙ୍କର ମନସ୍କାମନା ଫଳ ପାଆନ୍ତି। କେଉଁଠୁ ପାଆନ୍ତି ନା ମୋ ଦ୍ୱାରା ପାଆନ୍ତି।
ମୋ ଦ୍ୱାରା ପାଆନ୍ତି। କିନ୍ତୁ ସବୁ ମୁଁ କରିଛି।
ସବୁ ମୁଁ କରିଛି।
କରି କରା ଥାଉଛି ତମେ ଅନ୍ୟ କିଛି ନାହିଁ।
ଆଉ କ'ଣ କହିଲେ ଭଗବାନ ନା, ଅନ୍ତବତୁ ଫଳଂ ତେଷାಂ ତଦ୍ଭବତ୍ୟଳ୍ପମେଧସାಂ ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ତୁ ଅଳ୍ପ ମେଧସାಂ ତେଷାଂ, ତୁ ଅର୍ଥାତ୍ କିନ୍ତୁ, ଅଳ୍ପ ବୁଦ୍ଧି ସେଇ ବ୍ୟକ୍ତିମାନଙ୍କର, ତତ୍ ଫଳଂ ଅନ୍ତବତ୍, ସେଇ ଫଳ ଆସ୍ଥାୟୀ। ହି ଦେବୟଜଃ, ଦେବୟଜଃ ଅର୍ଥାତ୍ କାରଣ ଦେବତାମାନଙ୍କୁ ପୂଜା କରୁଥିବା ବ୍ୟକ୍ତିମାନେ ଦେବା ଯାନ୍ତି, ମଦଭକ୍ତା ମାଙ୍ଗ ଯାନ୍ତି, ଦେବତାମାନଙ୍କ ପାଖକୁ ଯାଆନ୍ତି, ମଦଭକ୍ତା ମାଙ୍ଗ ଯାଆନ୍ତି, ମୋର ଭକ୍ତମାନେ ମୋ ନିକଟକୁ ଯାଆନ୍ତି।
ତେଣୁ ସେ କହିଲେ, କହିବା କଥା ଯେ ଅନ୍ୟ ଦେବତାମାନଙ୍କୁ ପୂଜା କଲେ ତାର ଫଳଟା ହେଉଛି କ୍ଷଣସ୍ଥାୟୀ। କିନ୍ତୁ ମୋତେ ଯିଏ ପୂଜା କରନ୍ତି ସେ ପୂଜାଟା କ୍ଷଣସ୍ଥାୟୀ ନୁହଁ, ମୋ ପାଖକୁ ପଳେଇ ଆସନ୍ତି। ଯିଏ ତମେ ସ୍ୱର୍ଗ ଇଚ୍ଛା କରିବ, ସ୍ୱର୍ଗରୁ ପତନ ହେବାର କାରଣ ଅଛି, କିନ୍ତୁ ଯୋଉଠି ବିଷ୍ଣୁ ଲୋକକୁ ଯିବ ସେଠି ଆଉ ରିଟର୍ନ କରିବାର ବାଟ ନାହିଁ।
ସେଇଆ କଥା।
କୁହ।
ତାପରେ କହିଲେ, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟ ପରଂ ଭାବମଜାନନ୍તો ମମାବୟମନୁତ୍ତମମ୍।
ଅର୍ଥାତ୍ ଅବୁଧୟ ମମ ଅବ୍ୟୟଂ, ଅଳ୍ପ ବୁଦ୍ଧି ମନୁଷ୍ୟମାନେ ମୋର ଅକ୍ଷୟ ଅନୁତ୍ତମ ପରମ ଭାବ ଉତ୍ତମ ସର୍ବୋତ୍କୃଷ୍ଟ ପରମ ସ୍ୱରୂପ ଅଜାନନ୍ତ, ଜାଣି ନପାରି, ଅବ୍ୟକ୍ତ ମାଙ୍ଗ ବ୍ୟକ୍ତି ଆପନ୍ନ ମନ୍ୟନ୍ତେ, ଯାହା ଭାଷାରେ ପ୍ରକାଶ କରିହେବ ନାହିଁ, ମୋତେ ସାଧାରଣ ଭକ୍ତି ଭାବରେ ମନେ କରନ୍ତି। ଅଳ୍ପ ବୁଦ୍ଧି ମନୁଷ୍ୟମାନେ ମୋର ଅବ୍ୟୟ ଅତି ଉତ୍ତମ ପରମ ସ୍ୱରୂପ ଅବ୍ୟକ୍ତ ରୂପକୁ ଜାଣି ନପାରି ମୋତେ ସାଧାରଣ ବ୍ୟକ୍ତି ବୋଲି ମନେ କରନ୍ତି। ଆଉ କ'ଣ କହିଲେ ନା, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ଅୟଂ ନାଭିଜାନାତି ଲୋକ ମାମ ଯମବ୍ୟୟମ୍। ଅହଂ ଯୋଗ ମାୟା ସମାବୃତ, ମୁଁ ଯୋଗ ଓ ମାୟା ଦ୍ୱାରା ଆବୃତ ହୋଇଥିବାରୁ, ସର୍ବସ୍ୟ ପ୍ରକାଶ ନ, ସମସ୍ତଙ୍କର ନିକଟରେ ପ୍ରକାଶିତ ହୁଏ ନାହିଁ। ଅୟଂ ମୂଢ଼ ଲୋକ ମାଂ ଅଜଂ ଅବ୍ୟୟଂ ନ ଅଭିଜାନାତି, ଏହି ମୂଢ଼ ଲୋକ ମୋତେ ଜନ୍ମରହିତ ଅକ୍ଷୟ ଜାଣିପାରେ ନାହିଁ।
ଅଜନ୍ମା, ହଁ।
ମୁଁ ଯୋଗମାୟା ଦ୍ୱାରା ଆବୃତ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ ନାହିଁ, କିନ୍ତୁ ଏ ମନୁଷ୍ୟମାନେ ମୋ ସ୍ୱରୂପକୁ ଜାଣିପାରନ୍ତି ନାହିଁ। ଏହି ମୂଢ଼ ଲୋକ ମାୟା ଦ୍ୱାରା ମୋହିତ ହୋଇ ମୁଁ ଅଜୟ ଅଜନ୍ମ ବୋଲି ମୋତେ ଜାଣିପାରନ୍ତି ନାହିଁ। ଆଉ କ'ଣ କହିଲେ ନା, ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ,
ଅତୀତ
ଅହଂ ସମତୀତାନି ବର୍ତ୍ତମାନ, ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟାଣି ଚ ଓ ଭବିଷ୍ୟତ, ଭୂତାନି ଅର୍ଥାତ୍ ପ୍ରାଣୀମାନଙ୍କୁ, ବେଦ ଅର୍ଥାତ୍ ଜାଣେ।
ସବୁବେଳେ ଅଛି। ଜାଣେ।
ତୁ କଶ୍ଚନ ମାଂ ବେଦ, କିନ୍ତୁ ସେହି କେହି ହେଲେ ବ୍ୟକ୍ତି ମୋତେ ଜାଣନ୍ତି ନାହିଁ। ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳର ସମସ୍ତ ପ୍ରାଣୀମାନଙ୍କୁ ଜାଣେ, କିନ୍ତୁ ମୋତେ କେହି ଜାଣି ଲୋକ ଜାଣନ୍ତି ନାହିଁ।
ଶ୍ରଦ୍ଧା ବିହୀନ ଭକ୍ତି ବିହୀନ ଯୋଉ ଲୋକ, ସିଏ ମୋତେ ଜାଣିପାରେ ନାହାନ୍ତି। ଯିଏ ଭକ୍ତି ଦ୍ୱାରା ଜାଣିଲେ ସେ ଜାଣିପାରିବେ।
ଆଉ କ'ଣ କହିଲେ? ନା, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ପରନ୍ତପ ଭାରତ, ହେ ଶତ୍ରୁକୁ ଭୟ ପ୍ରଦାନ କରି ଭରତ ବଂଶଜ ଅର୍ଜୁନ, ଅର୍ଜୁନକୁ କହୁଛନ୍ତି ପରନ୍ତପ ଭାରତ, ସ୍ୱର୍ଗେ ଇଚ୍ଛା ଦ୍ୱେଷ ସମୁତ୍ଥେନ, ସୃଷ୍ଟି କାଳରେ ଜନ୍ମ ସମୟରେ ଇଚ୍ଛା ଓ ଦ୍ୱେଷରୁ ଜାତ ଦ୍ୱନ୍ଦ୍ୱ ମୋହେନ, ଅର୍ଥାତ୍ ଦ୍ୱନ୍ଦ୍ୱ ଆଉ ମୋହ ଦ୍ୱାରା, ସର୍ବଭୂତାନି ସମ୍ମୋହଂ ଯାନ୍ତି, ସମସ୍ତ ପ୍ରାଣୀ ସମ୍ପୂର୍ଣ୍ଣ ରୂପେ ଅଭିଭୂତ ହୋଇପଡ଼ନ୍ତି।
ଅଜ୍ଞାନୀ ହେଇଯାନ୍ତି।
ଜନ୍ମ ସମୟରେ ଇଚ୍ଛା ଦ୍ୱେଷରୁ ଜାତ ସୁଖ ଦୁଃଖ ସୁଖାଦି ଦ୍ୱନ୍ଦ୍ୱ ଜନିତ ମୋହ ଦ୍ୱାରା ସମସ୍ତ ପ୍ରାଣୀ ସମ୍ପୂର୍ଣ୍ଣ ରୂପରେ କ'ଣ ହୁଅନ୍ତି ନା ଅଭିଭୂତ ହୋଇପଡ଼ନ୍ତି। ଫଳତଃ ପରମାର୍ଥ ଜ୍ଞାନ ଲାଭ କରିପାରନ୍ତି ନାହିଁ। ଆଉ କ'ଣ କହିଲେ ନା, ଯେସାଙ୍ଗ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତି ମାଂ ଦୃଢ଼ବ୍ରତା। ଯେସାଙ୍ଗ ପୁଣ୍ୟ କର୍ମଣା ଜନାନାಂ,
କେଡ଼େ ବଢ଼ିଆ ଜିନିଷ।
ଯେସାଙ୍ଗ ପୁଣ୍ୟ କର୍ମଣାଂ ଜନାନାଂ, କିନ୍ତୁ ଯେଉଁ ପୁଣ୍ୟାତ୍ମା ବ୍ୟକ୍ତିମାନଙ୍କର ପାପଂ ଅନ୍ତର୍ଗତଂ, ପାପ ବିନଷ୍ଟ ହୋଇଅଛି, ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଦୃଢ଼ବ୍ରତା ମାଙ୍ଗ ଭଜନ୍ତି, ସେମାନଙ୍କର ଦ୍ୱନ୍ଦ୍ୱ ଓ ମୋହର ମୁକ୍ତ ହୋଇ ସ୍ଥିର ସଂକଳ୍ପ ଚିତ୍ତରେ ମାଙ୍ଗ ଭଜନ୍ତି, ମୋତେ ଭଜନ କରନ୍ତି। ଯେଉଁ ପୁଣ୍ୟାତ୍ମା ବ୍ୟକ୍ତିମାନଙ୍କର ପାପ ବିନଷ୍ଟ ହୋଇଅଛି, ସେମାନେ ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ ତଥା ସ୍ଥିର ସଂକଳ୍ପ ଚିତ୍ତରେ ମୋତେ ଭଜନ
ବିରାଟ ବଡ଼।
ହଁ, ଗରମ ଲାଗିଲା।
କରନ୍ତି।
ନାଇଁ ମ, ଗରମ ଲାଗିଲା।
ଗରମ।
ସରିଲାଣି ତ।
ଆଜି ଏଇ ଶ୍ଲୋକରେ ସମାପ୍ତ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍।
ପୁନର୍ବାର ଆଗାମୀ ଅଧ୍ୟାୟରେ ପୁନର୍ବାର ଏହି ସ୍ଥାନରେ ଉପବେଶନ କରି ଶ୍ରୀମଦ୍ ଭଗବତ ଗୀତା ପାଠ ପଠନ ଏବଂ ଇତ୍ୟାଦି ବ୍ୟାଖ୍ୟାନ କରିବା। ଭଗବତ ବାସୁଦେବ ବିଶ୍ୱର ମଙ୍ଗଳ କରନ୍ତୁ।
ଗୀତା ମହାପ୍ରଭୁ, ଗୀତା
ବୋଲ ଆନନ୍ଦ ଏକବାର ହରି ବୋଲ।